ଖରାପ ସମୟ ଦିଶେ ନାହିଁ, କିନ୍ତୁ ବହୁତ କିଛି ଦେଖେଇକି ଯାଏ, ବହୁତ କିଛି ଶିଖେଇକି ଯାଏ। ତେଣୁକରି ପ୍ରସ୍ତୁତ ରୁହନ୍ତୁ ସବୁବେଳେ ଖରାପ ସମୟକୁ ହ୍ୟାଣ୍ଡେଲ କରିବା ପାଇଁ, କିଛି ନୂଆ ଶିଖିବା ପାଇଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସୋଲ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ଅଗଷ୍ଟ ମାସ ଆମେ ଜାଣିବା ମାସିକ ରାଶିଫଳ। ଅଗଷ୍ଟ ମାସରେ କ'ଣ ଖାସ ରହିଛି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ପ୍ରେମ ସମ୍ପର୍କ, ଏଜୁକେସନ, ଫ୍ୟାମିଲି ଲାଇଫ, ବୈବାହିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ, କ୍ୟାରିୟର, ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବା। ଏବଂ ପ୍ରିୟ ଦର୍ଶକ ବନ୍ଧୁ, କେଉଁ କ୍ଷେତ୍ରରେ କିଛି ତ୍ୟାଗ କରିବାକୁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ କିଛି ପରିଶ୍ରମ ନ କରିବି କିଛି ମିଳିଯିବ, ପ୍ରତ୍ୟେକ କ୍ଷେତ୍ର ଉପରେ ଆମେ ଯଦି ଆଲୋଚନା କରିବା। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଆପଣଙ୍କର ଗୋଟିଏ କର୍ତ୍ତବ୍ୟ ରହୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ଏବଂ କମେଣ୍ଟ ବକ୍ସରେ ଯେଉଁମାନଙ୍କ ହୃଦୟ ବଡ଼ ଅଛି ନା, ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ। ତାହା ଟଙ୍କାଟେ ବି ଖର୍ଚ୍ଚ ଲାଗିବ ନାହିଁ, କିନ୍ତୁ ଗୋଟିଏ ମନର ଖୁସି, ସେ ଭାବନା ଆପଣଙ୍କର ନିଶ୍ଚୟ ଆସିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ଆପଣ ଚାର୍ଟଟି ଦେଖିପାରୁଥିବେ। ଏହି ଚାର୍ଟ ଆପଣଙ୍କର ଚାର୍ଟ ଅଛି, ବୃଷ ରାଶିର ଅଗଷ୍ଟ ମାସର ଚାର୍ଟ ଅଛି, କେଉଁ ଗ୍ରହ କୋଉଠି ଅଛନ୍ତି। ଏବଂ ଆପଣ ଯଦି ହେଲ୍ଥ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଆମେ ଯଦି ବିଚାର କରିବା, ଏହି ମାସ ଓକେ ଓକେ ଦେଖାଯାଉଛି। ଏବଂ ମୁଖ୍ୟ ରୂପରେ ଗୋଟେ କଥା କହିବି, କିଛି ସତର୍କ ସୂଚନା ଆପଣଙ୍କୁ ଦେବି। ମସଲାଦାର ଖାଦ୍ୟରୁ ଆପଣ କିଛି ଏଭଏଡ ରଖନ୍ତୁ। ତେଲ ଜିନିଷ, ମସଲା ଜିନିଷ ବେଶୀ ଗ୍ରହଣ କରନ୍ତୁ ନାହିଁ। ଖାଇବାରେ ଲୁଣର ମାତ୍ରା ଟିକେ କମ ରଖନ୍ତୁ। ଏ ମାସରେ ଡାଇଟିଂ ଠିକ ରଖନ୍ତୁ, ବଡି ଏକ୍ସରସାଇଜ ଠିକ ରଖନ୍ତୁ। ଏଇ ଜିନିଷ ଯଦି ଠିକ ରଖୁଛନ୍ତି, କୌଣସି ବି ଅସୁବିଧା ହେବ ନାହିଁ ଏହି ମାସରେ ଆପଣଙ୍କର। ନିଦ କମ୍ପ୍ଲିଟ ରଖନ୍ତୁ, 7ରୁ 8 ଘଣ୍ଟା ନିଦ ରଖନ୍ତୁ। କାରଣ ଛୋଟିଆ ଛୋଟିଆ ଯୋଉ ସମସ୍ୟା ଦେଖାଯାଉଛି, ଯାହା ମୁଁ ଦେଖିପାରୁଛି, ସେଇ ସବୁ ଜିନିଷ ଏତିକିରେ ହ୍ୟାଣ୍ଡେଲ ହେଇଯିବ, କିଛି ଆବଶ୍ୟକତା ନାହିଁ। ନିଜ ଡେଲି ରୁଟିନ, ନିଜର ଡେଲି ଲାଇଫ ଷ୍ଟାଇଲକୁ ଠିକ ରଖନ୍ତୁ। ପୁରୁଣା କିଛି ରୋଗ ଥିଲା, ତା ପ୍ରତି ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ଏବଂ ଏଇ ଜିନିଷ ଯଦି ଡାଇଟିଂ ଏବଂ ବଡି ଏକ୍ସରସାଇଜ ସବୁ ଠିକ ରଖୁଛନ୍ତି, ତାହେଲେ କିଛି ଆବଶ୍ୟକତା ନାହିଁ ଚିନ୍ତା କରିବାର। ଏଜୁକେସନ ଉପରେ ଆମେ ଯଦି ବିଚାର କରିବା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କେମିତି ରହିଛି ଅଗଷ୍ଟ ମାସ? ଅଗଷ୍ଟ ମାସ, ଏହି ମାସ ଆପଣଙ୍କୁ ମେହନତ ବେଶୀ କରିବାକୁ ପଡ଼ିବ। କେମିତି? କାରଣ ଆପଣଙ୍କର ପଞ୍ଚମାଧିପତି ବୁଧ ତୃତୀୟ ଭାବରେ କିଛି ବକ୍ରି ଅବସ୍ଥା ଗ୍ରହଣ କରିଛନ୍ତି। ଆପଣ ବହୁତ ମେହନତ କରିବେ, କିନ୍ତୁ ଫଳ ବେଳେ ବେଳେ ମିଳୁନଥିବ। କିନ୍ତୁ ଅଚାନକ ଶେଷ ଆଡ଼କୁ କିଛି ଆପଣଙ୍କୁ ସୁଯୋଗ ମିଳିବ ଆପଣଙ୍କର ସେଇ ପରିବର୍ତ୍ତନକୁ ସାମ୍ନାରେ ପ୍ରେଜେଣ୍ଟେସନ କରିବା ପାଇଁ। ତା ସହ ଶନିଙ୍କ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ଆସୁଛି ଏବଂ ଏଇ ଜିନିଷ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ଆଳସ୍ୟ ଭାବର ଯୋଗ ଦେଖାଯାଇଛି। ମାନେ ରୁଟିନ ତିଆରି କରିଦେଇଛି, କିନ୍ତୁ ରୁଟିନ ଆଜି ନୁହେଁ କାଲିଠୁ ଫଲୋ କରିବା, ପୁଣି କାଲି ଭାବିବା ଆଜି ଟିକେ ଶୋଇ ପଡ଼େ, ପୁଣି କାଲି ଆମେ ରୁଟିନକୁ ଫଲୋ କରିବା, ଏମିତି ହୋଇ ହୋଇ ମାସ ଶେଷ ଆସି ନ ଯାଉ, ଯେମିତି ଧ୍ୟାନ ରଖନ୍ତୁ। ଏବଂ ମୋବାଇଲକୁ ଆପଣ ଯଦି ଅନ୍ କରୁଛନ୍ତି, ଗୋଟିଏ ରିଲ୍ରୁ ଆରମ୍ଭ କରିକି 100ଟା ରିଲ୍ ବା ଗୋଟିଏ ଘଣ୍ଟା ନ ହେଇଯାଉ, ତାହା ପ୍ରତି ଧ୍ୟାନ ରଖନ୍ତୁ। ନିଜର ପଢ଼ା ଉପରେ ଫୋକସ୍ କରନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। କାରଣ ଶନିଙ୍କ ସେଇ ଦୃଷ୍ଟି, ପଞ୍ଚମ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ସେଇ ଦୃଷ୍ଟି ଆପଣଙ୍କର ପଢ଼ାକୁ ଡିଷ୍ଟ୍ରାକ୍ଟ କରିପାରେ। ତେଣୁକରି ସତର୍କ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଜଲ୍ଦବାଜି କରନ୍ତୁ ନାହିଁ, କାରଣ ଜଲ୍ଦବାଜିରେ କୌଣସି ଆପଣ ଡିସିଜନ କରୁଛନ୍ତି, ସେଇ ଜିନିଷ ଦେଖାଯାଉଛି। ଆପଣ ଜଲ୍ଦବାଜିରେ କିଛି କୋର୍ସ ଜଏନ୍ କରୁଛନ୍ତି, ଯାହା କିଛି ପରବର୍ତ୍ତୀ ସମୟରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। କାହିଁକି ମୁଁ ଏ କୋର୍ସ ନେଲି, ମୁଁ ଏହି କୋର୍ସ କିଛି ମୋତେ ଆବଶ୍ୟକତା ନଥିଲା ବା ଏଇ କୋର୍ସ ପାଇଁ ମୁଁ ସମୟ ଦେଇପାରୁନାହିଁ, ମୋତେ ହେଭି ହେଇଯାଉଛି, ଏଇ ଚିନ୍ତାଧାରା ପରବର୍ତ୍ତୀ ସମୟରେ ନ ଆସୁ ଯେମିତି, ତାହା ଧ୍ୟାନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ହାଫ୍ ଅଗଷ୍ଟ ପରେ ପଢ଼ା କ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛି, ଅଧିକ ଭଲ ଯୋଗ ଦେଖାଯାଉଛି। କିନ୍ତୁ ହାଫ୍ ଅଗଷ୍ଟ ପର୍ଯ୍ୟନ୍ତ ଯେତେବେଳେ ବୁଧ ବକ୍ରି ଆସି ରହୁଛନ୍ତି, ତ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ପଢ଼ା କ୍ଷେତ୍ରରେ ଟିକେ ଫୋକସ୍ ରଖିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ବିଚାର କରିବା ଲଭ୍ ଲାଇଫ୍, ପ୍ରେମ ସମ୍ପର୍କ ଉପରେ। ଯଦି ଲଭ୍ ଲାଇଫ୍ କେମିତି ରହିଛି, ଲଭ୍ ଲାଇଫ୍ ମଧ୍ୟ ସେଇ ପଞ୍ଚମ ଭାବରୁ ହିଁ ଦେଖାଯାଏ, ଯୋଉଠି ମଙ୍ଗଳ ବସିଛନ୍ତି ଏବଂ ଏହି ମଙ୍ଗଳ ଉପରେ ଶନିଙ୍କର ଦୃଷ୍ଟି ଅଛି। ଶନି କିଏ? ଶନି ହେଲେ ବିଚ୍ଛେଦର କାରକ, ଦୁଃଖର କାରକ କୁହାଯାଏ, କାରଣ ତାର ଅଲଗା ରିଜନ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ଦୃଷ୍ଟିରୁ ବା ମଙ୍ଗଳ ଅଛନ୍ତି, ଶନିଙ୍କ ଦୃଷ୍ଟି ରହୁଛି ଏବଂ ଅଲଗା ଅଲଗା ଗ୍ରହ ସ୍ଥିତି ଦେଖିପାରୁଛି। ଏହି ସମୟ ଟିକେ ସାବଧାନ ରହିବାର ଯୋଗ ଦେଖାଯାଉଛି। ଏହି ସମୟରେ ଆପଣଙ୍କ ସହ କିଛି ଛଳନା ବା କିଛି ଧୋକା ହେବାର ଯୋଗ ଦେଖାଯାଉଛି। ତେଣୁକରି ସତର୍କ ରୁହନ୍ତୁ, ନିଜକୁ ପ୍ରସ୍ତୁତ ରଖନ୍ତୁ। ଯେତିକି ଯାହା ସମସ୍ୟା ଆସୁ, ନିଜେ ଭାଙ୍ଗି ନ ପଡ଼ନ୍ତୁ, ସେମିତି ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ସତର୍କ ବି ରୁହନ୍ତୁ। ନିଜର ଲଭ୍ ଲାଇଫକୁ ଟିକେ ଭଲ ଟାଇମ୍ ଦିଅନ୍ତୁ। କଳହର ବାତାବରଣ ବନିପାରେ, ଯାହାକି ଆପଣଙ୍କର ମାନସିକ ଚିନ୍ତାକୁ ବୃଦ୍ଧି କରିଦେଇପାରେ। ଏହି ମାସରେ ଜଲ୍ଦବାଜିରେ କିଛି କହିଦେଇ ପାରନ୍ତି ଆପଣଙ୍କର ପାର୍ଟନରକୁ, ଯାହାକି ଛୋଟ କଥାରୁ ବଡ଼, ଯେମିତି କୁହାଯାଏ ଝିମିଟି ଖେଲରୁ ମହାଭାରତ ସୃଷ୍ଟି ହୋଇପାରେ। ତେଣୁକରି ନିଜର ପ୍ରତ୍ୟେକ କଥା ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ସେ ଆପଣଙ୍କର ଲଭ୍ ଲାଇଫ୍।
ତାହା ଛୋଟ କଳହରୁ ବିରାଟ ରୂପ ନେଇପାରେ, ଆପଣ ଜାଣିଛନ୍ତି, ତାହାର ଏକ୍ସପିରିଏନ୍ସ ଥିବ। ଏବଂ ଯେଉଁମାନଙ୍କର ରିଲେସନସିପ୍ ନାହିଁ, ଏ ମାସରେ କିଛି ଲୋକଙ୍କର ରିଲେସନସିପ୍, ବୃଷ ରାଶିର କିଛି ଲୋକଙ୍କର ରିଲେସନସିପ୍ ବା ଲଭ୍ ଲାଇଫ୍ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି। ତେଣୁକରି ଟିକେ ସତର୍କ ରୁହନ୍ତୁ, କାରଣ ଏହି ସମୟରେ ସେମିତି ଆପଣ ଯେଉଁ ଭାବିଛନ୍ତି, ଯେଉଁ ନିଜର ଫ୍ୟୁଚର ପ୍ଲାନିଂ କରୁଛନ୍ତି, ସେପରି କିଛି ମିଳିବ ନାହିଁ। କିଛି ଡିଷ୍ଟ୍ରାକ୍ଟ ବା ଆଟ୍ରାକ୍ସନ ବାଲା ଲଭ୍ ମିଳିପାରେ। ତେଣୁକରି ସତର୍କ ରଖନ୍ତୁ ନିଜକୁ, କ୍ରୋଧ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ମୋଟାମୋଟି ଭାବରେ ଏହା ଆପଣଙ୍କୁ କହିବି। ମ୍ୟାରେଜ ଲାଇଫ ବା ବୈବାହିକ ଜୀବନ ଉପରେ ଆମେ ଯଦି ବିଚାର କରିବା, ଆପଣଙ୍କର ରାଶି ଚକ୍ରରୁ ପ୍ରେମ ନିଶ୍ଚିତ ରୂପରେ ଶୁକ୍ର ଏବଂ ବୁଧ ଦ୍ୱିତୀୟ ଭାବରେ ରହୁଛନ୍ତି। ପ୍ରେମ ବହୁତ ଭରପୁର ମାତ୍ରାରେ ରହିବ, କିନ୍ତୁ ବେଳେ ବେଳେ ସେଇ ପ୍ରେମକୁ ଆପଣଙ୍କର ପାର୍ଟନର ଆପଣଙ୍କ ସାମ୍ନାରେ ଦର୍ଶାଇ ପାରିବେ ନାହିଁ, କିମ୍ବା ଆପଣ ବି ତାଙ୍କୁ ଦର୍ଶାଇ ପାରିବେ ନାହିଁ କି ଆପଣ କେତେ ଭଲ ପାଆନ୍ତି। କିନ୍ତୁ ସେଇ ପ୍ରେମ ବେଳେ ବେଳେ ଆର୍ଗୁମେଣ୍ଟ ଚାଲିଥିବ, କିନ୍ତୁ ମନ ଭିତରେ କିଛି ଅଲଗା ଚାଲିଥିବ, କାହିଁକି ଏମିତି ଆର୍ଗୁମେଣ୍ଟ ହେଉଛି, ଆପଣଙ୍କୁ ବି ନିଜକୁ ବି ଖରାପ ଲାଗୁଥିବ। ସମ୍ପର୍କ ଠିକ ଥିଲେ ଭଲ ବୋଲିକି, କିନ୍ତୁ ସେଇ ଜିନିଷ ଥିଲେ ବି ବେଳେ ବେଳେ କେମିତି ହେବ, ଏହି ସମୟରେ ନିଜକୁ ଟିକେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଆପଣ ଏହି ସମୟରେ ଭୋଜନ ପାଇଁ ବାହାରକୁ ଯିବାର ଯୋଗ ଦେଖାଯାଇଛି ନିଜର ପାର୍ଟନରଙ୍କ ସହିତ, କିମ୍ବା ଭଲ ସମୟ, ଭଲ ଟାଇମ୍ ସ୍ପେଣ୍ଡ କରିବାର ଯୋଗ ଦେଖାଯାଉଛି ଏବଂ ତାହା ଜରୁରୀ ମଧ୍ୟ। ଦୁଇ ଜଣ ମିଶିକି ସବୁ କିଛି ବିଚାର କରନ୍ତୁ, ସବୁ କିଛି ପ୍ଲାନିଂ କରନ୍ତୁ, ଯାହା କିଛି ଆପଣଙ୍କ ସଂସାରକୁ ସୁଖମୟ ରଖିବ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟକୁ ଦଖଲ କରିବାକୁ ଦିଅନ୍ତୁ ନାହିଁ ଆପଣଙ୍କର ସମ୍ପର୍କରେ। ଥାର୍ଡ ପର୍ସନକୁ କୌଣସି ଏଣ୍ଟ୍ରି ନେବା ପାଇଁ ଦିଅନ୍ତୁ ନାହିଁ ବା ଥାର୍ଡ ପର୍ସନର କଥାକୁ ଆପଣଙ୍କର ଭିତରେ ଆଣନ୍ତୁ ନାହିଁ। ଏବଂ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ସମୟ ବା ଯେଉଁ ଜିନିଷ ତାଙ୍କଠାରୁ ଆଶା କରୁଛନ୍ତି, ସେଇ ଜିନିଷ ଆପଣ ତାଙ୍କୁ ଦଉଛନ୍ତି କି ନାହିଁ, ପ୍ରଥମେ ନିଜକୁ ପ୍ରଶ୍ନ କରନ୍ତୁ। ଯଦି ନାହିଁ, ତେବେ ତାହା ହିଁ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଭାଗ୍ୟ ଉପରେ ଆମେ ଯଦି ବିଚାର କରିବା, ଭାଗ୍ୟ ଏଇ ମାସରେ କିଛି ବଡ଼ କରିବାର ଆପଣଙ୍କୁ ଇଚ୍ଛା ଆସିବ। ସମାଜର ଲୋକଙ୍କୁ, ସମାଜର ନିୟମ ରୁ ବା ସମାଜର ନିୟମ ଲାଇନ ଯୋଉ ରହିଛି, ସେଇ ଲାଇନରୁ ହଟିକି କିଛି ପ୍ରେଜେଣ୍ଟ କରିବା ପାଇଁ ବା କିଛି ପ୍ରୟାସ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ତା ସହିତ ସର୍ଟକଟର ବି ପ୍ରୟାସ ଆପଣଙ୍କ ପାଇଁ କିଛି ପଡ଼ିପାରେ। ଆପଣ ଅନେକ ଇଚ୍ଛା ରହିବ, ସର୍ଟକଟରେ ମୁଁ କିଛି ଆଗକୁ ବଢ଼ିବି। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଉପରେ ଯଦି ଆମେ ନଜର ପକେଇବା, କ୍ୟାରିୟରରେ ଆପଣଙ୍କର ଚାଲାକିପଣ ନିଶ୍ଚୟ ଦେଖାଯାଉଛି। ସେଇ ଚାଲାକିପଣ, ଯେଉଁ ଚାଲାକି ଆପଣ ଭାବୁଛନ୍ତି ସର୍ଟକଟର ସ୍ମାର୍ଟ ୱାର୍କ, କାରଣ ଦଶମ ଭାବରେ ରାହୁଙ୍କର ଅବସ୍ଥାନ ଘଟିଛି। ତେଣୁକରି ଆପଣ ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ କରିବେ, ଯାହାକି ଅତି ଉତ୍ତମ ଅଟେ। ପ୍ରତ୍ୟେକ ଜିନିଷକୁ ସର୍ଟକଟରେ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ତାହା ହିଁ ଆପଣଙ୍କ ପାଇଁ ଲାଭଦାୟକ ରହିବ ଏହି ମାସରେ। ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ, କାରଣ ରାହୁ ଅଛନ୍ତି ନା, ଆପଣ ନୁହେଁ, ସେଇ ଜିନିଷ ରାହୁ ଆପଣଙ୍କ ଉପରେ ପକେଇବେ। ତେଣୁ ତାକୁ ଟିକେ ଆଭଏଡ କରନ୍ତୁ। ଯେଉଁ ଜାଗାରେ ଆପଣ ଭାବିବେ ଏଇ ଜାଗାରେ ମୁଁ 100% ସକ୍ସେସ୍ ହେବି, ସେଇ ଜାଗାରେ ହିଁ ଆପଣଙ୍କର ମାଇନସ୍ ହେବ, ସେଇ ଜାଗାରେ ଆପଣ ହାରିବେ। ତେଣୁ ଓଭର କନଫିଡେନ୍ସକୁ ଟିକେ ଆଭଏଡ କରନ୍ତୁ। ଆର୍ଗୁମେଣ୍ଟରୁ ଦୂରେଇ ରୁହନ୍ତୁ, କାରଣ ଆର୍ଗୁମେଣ୍ଟ ସବୁ କିଛି ଆପଣଙ୍କର ଖରାପ କରିପାରେ। ମାନେ କାମଟା 99% ହେଇଯାଇଥିବ, କିନ୍ତୁ ଗୋଟିଏ ଆର୍ଗୁମେଣ୍ଟ ପାଇଁ କାମଟା ଟୋଟାଲ ବର୍ବାଦ ହୋଇଯାଇପାରେ। ତେଣୁକରି ଆର୍ଗୁମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯେଉଁ ଜାଗାରେ ଆପଣଙ୍କର ଲାଭ ନାହିଁ, କାହିଁକି ସେଇ ଜାଗାରେ ସମୟ ବ୍ୟର୍ଥ କରିବେ? ନୂଆ କିଛି ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ, ନୂଆ ସୁଯୋଗ ମିଳିପାରେ ଶନିଙ୍କ ବକ୍ରି ଦୃଷ୍ଟି ପାଇଁ, ଶନିଙ୍କ ବକ୍ରି ପାଇଁ। ଏବଂ ନିଜଠୁ ଛୋଟ ଲୋକଙ୍କ ସହିତ କିଛି ମତଭେଦ ମଧ୍ୟ ହୋଇପାରେ, ତେଣୁକରି ନିଜକୁ ସତର୍କ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଉପରେ ଆମେ ଯଦି ନଜର ପକାଇବା, ଆର୍ଥିକ ସ୍ଥିତି ଏହି ମାସରେ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିବାକୁ ଗଲେ କିଛି ଅପ୍ ଡାଉନ୍ ସ୍ଥିତି ଦେଖାଯାଉଛି। କେମିତି ସେଭିଂ ଯାହା କିଛି କରିଥିବେ, ଇନକମ୍ ତ ହେବ, ଇନକମ୍ ଆଇବ ଯିବ ବି, କିନ୍ତୁ ସେଭିଂ ଯାହା ହେବ, ପୂର୍ବରୁ ଯୋଉ କିଛି ସେଭିଂ କିଛି ଥିବ, ସେଇ ସେଭିଂରୁ କିଛି କାଢିକି ଖର୍ଚ୍ଚ କରିବାର ଯୋଗ ବି ଦେଖାଯାଉଛି। ନୂଆ ଲାଭ ଆସିବ, କିନ୍ତୁ ନୂଆ ଖର୍ଚ୍ଚ ବି ଏଡ୍ ହେବ ସେଥିରେ। ଧ୍ୟାନ ରଖନ୍ତୁ, ଉଧାର ବା ଋଣ କାହାକୁ ଦିଅନ୍ତୁ ନାହିଁ ଏହି ସମୟରେ। ଋଣ ଯଦି ଦେଉଛନ୍ତି, ତା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେଇ ଟଙ୍କା ଅଟକି ରହିବାର ଯୋଗ ଦେଖାଯାଉଛି। ତାହା ଆପଣଙ୍କ ଅତି ଖାସ ଲୋକ ହୋଇଥିଲେ ବି ତାହା ଧ୍ୟାନ ରଖନ୍ତୁ। ହଁ, ଯଦି କିଛି ଆପଣ ତାଙ୍କଠାରୁ ରଖିକି ସୁନା ବା ଜମି ବା କିଛି ରଖିକି ଦଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ ରହିବ। ପୁରୁଣା ଋଣ ଫେରି ପାଇବେ। ଆପଣଙ୍କର ଅନେକ ସମୟ ଧରି କିଛି ଟଙ୍କା ଫସି ରହିଥିଲା, ତାହା ପାଇନଥିଲେ, ଏହି ସମୟରେ ପାଇବାର ଯୋଗ ଦେଖାଯାଉଛି। ବେଶୀ ଟେନସନ ନେବାର ଆବଶ୍ୟକତା ନାହିଁ, କାରଣ ଏହି ମାସରେ ଟଙ୍କା ଆସିବ ଏବଂ ଯିବ ବି। ଆପଣ ଯଦି ଅଧିକ ଭାବିବେ ମୁଁ ଟଙ୍କା ସଞ୍ଚୟ କରିନେବି ଏତିକି ଟଙ୍କା ଏବଂ ତାହା ହେବ ନାହିଁ, ତ ବେଶୀ ହେଭି ପଡ଼ିବ ଆପଣଙ୍କ ମାଇଣ୍ଡକୁ। ତ ଧ୍ୟାନ ରଖନ୍ତୁ, ଏହି ମାସରେ ବେଶୀ କିଛି ସେଭିଂ କରିପାରିବେ ନାହିଁ ବା ଟଙ୍କା ଆସିବ ଏବଂ ଯିବ, ତ ସେଇ ଜିନିଷ ନେଇ ସେଇ ମେଣ୍ଟାଲିଟି ଫିଟ୍ ରଖନ୍ତୁ। ଫ୍ୟାମିଲି ଉପରେ ଆମେ ଯଦି ବିଚାର କରିବା, ଆପଣଙ୍କର ଫ୍ୟାମିଲି ବା ପରିବାର ଭିତରେ କାହାର ହେଲ୍ଥକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କାହାର ହେଲ୍ଥ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ମୁଖ୍ୟତଃ ଯେଉଁମାନେ ହାର୍ଟ ପେସେଣ୍ଟ ବା ବିପି ପେସେଣ୍ଟ ଅଛନ୍ତି, ତାଙ୍କର କିଛି ବିପି ବା ହାର୍ଟକୁ ନେଇକି କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ତେଣୁକରି ଧ୍ୟାନ ରଖନ୍ତୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ସମୟ ଦିଅନ୍ତୁ। ପରିବାରକୁ ମଧ୍ୟ ଏହି ସମୟରେ ଆପଣଙ୍କର ସମୟର ଆବଶ୍ୟକତା ରହିବ।
ସବୁ ଥାଇକି ବି କିଛି କମି କମି ଲାଗିଲା ଭଳିଆ ଲାଗିବ, କାରଣ ପରିବାର କ୍ଷେତ୍ରରେ ବା ସୁଖ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି, ହୁଏତ ପରିବାର କ୍ଷେତ୍ରରେ ବୃହସ୍ପତି ଏବଂ ଶୁକ୍ର। ତ ଏହି ସମୟରେ ସବୁ କିଛି ଥାଇ ବି ବେଳେ ବେଳେ ଏକାକୀପଣ ଲାଗିବ, କିଛି କମି ରହିଲା ଭଳିଆ ପରିବାରରେ ଲାଗିବ। ନିଜର ଏହି ସମୟରେ ଆମେ ଦେଖିବା ପରିବାରକୁ ନେଇକି କିଛି ଡିନର ଟ୍ରିପ୍ର ବା ଟ୍ରାଭେଲିଂର ବି ଯୋଗ ଦେଖାଯାଉଛି। କୌଣସି ସୁନ୍ଦର ଜାଗାକୁ ଆପଣ ବୁଲି ବା ଭ୍ରମଣାର୍ଥେ ଆପଣ ଯାଇପାରନ୍ତି କିମ୍ବା ଖାଇବା ପାଇଁ କୌଣସି ରେଷ୍ଟୁରାଣ୍ଟ ବା କୌଣସି ଜାଗାକୁ ଆପଣ ଡିନର ଟ୍ରିପ୍ରେ ବି ଯାଇପାରନ୍ତି, ଯିବାର ଯୋଗ ଦେଖାଯାଉଛି। ଉପାୟ ରୂପରେ ଏହି ମାସରେ ଆପଣଙ୍କୁ ଆହୁରି ଖାସ୍ ବନେଇବା ପାଇଁ କିଛି ଉପାୟ କହୁଛି। ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲାଲ ବସ୍ତ୍ର କିମ୍ବା ଲାଲ କପଡ଼ା ଦାନ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ନିଜର ସୂର୍ଯ୍ୟାର୍ଘ୍ୟ ତମ୍ବା ପାତ୍ରରେ ଜଳ ପୂର୍ଣ୍ଣ କରିକି କିଛି କୁମକୁମ ପକେଇକି ସେଇ ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଶନିବାର ଦିନ କଳା ବିରି ଦାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ତା ସହିତ ମା ଦୁର୍ଗାଙ୍କ ମନ୍ଦିର ଯଦି ଆପଣ ଯାଇପାରୁଛନ୍ତି, ଥରେ ନିଶ୍ଚୟ ଯାଆନ୍ତୁ। ସପ୍ତାହରେ କିଛି ସମୟ ବସନ୍ତୁ, ଖାଲି ମାତ୍ରାରେ ବସନ୍ତୁ, ମା ଦୁର୍ଗାଙ୍କ ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଗୋଟେ ଉର୍ଜାର ପରିବର୍ତ୍ତନ ଆସିବ ଏବଂ ସେଇଆ ହିଁ ହେଉଛି ଆପଣଙ୍କର ଅରିଜିନାଲ ତାକତ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଆପଣଙ୍କ ଭଲ ପାଇବା ଆମକୁ ବି ଦିଅନ୍ତୁ କିଛି ମାତ୍ରାରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।